ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Aisha Village Vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଦିନଭରି ଯୋଡ଼ି ହୋଇ ରୁହନ୍ତୁ। ଆମର ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି, ଆମ ଦିନଭରି କେମିତି କ'ଣ କଟୁଛି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି। ଠାକୁର ଅଛନ୍ତି। ଏଠି ଆମର ବୋଉ ଶୁଅନ୍ତି। ଇଏ ହଉଛନ୍ତି ଆମ ଶ୍ୱଶୁର। ଏଇଟା ହେଉଛି ଆମ ସିଡ଼ି ଉପର। ଏଠି ସିଡ଼ି ତଳେ ଆମର ଗ୍ୟାସ୍ ଅଛି। ଏଇଟା ଆମ ରୁମ୍। ଏଇଟା ତ ଗଡରେଜଟା। ଆଉ ଏଠି ତ ଏମିତି ଥାକ ସବୁ ଥୁଆ ହେଇଯାଇଛି, ଆଉ କିଛି ନାହିଁ ଆମ ରୁମ୍ରେ। ଏଇଠୁ ଷ୍ଟାର୍ଟ ହେଲା ଆମ ନୂଆ ଘର। ଆଉ ଏଇ ନୂଆ ଘର ଆମର ଲକଡାଉନ୍ ସମୟରେ ହୋଇଥିଲା। ସେଠି ଆମର ହେଉଛି, ସେଇଟା ହେଉଛି ବାରି ଦୁଆର ମୁହଁ। ଏଇପଟ ସାଇଡ଼୍ରେ ଦୁଇଟା ଆଜବେଷ୍ଟ ଘର ଥିଲା, ଯେଉଁଟାକି ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ସେଇଠି ଯେଉଁଠି ପାଲ ପଡ଼ିଛି, ସେଇଠି ଚୁଲି ଅଛି, ସେଇଠି ମୁଁ ରୋଷେଇ କରେ। ଆଉ ସେଇପଟେ ବାରିକି ବାଟ। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଧୂପ ଦେବି ବୋଲି ଆଉ ଯାଉନି ସାଡ଼େ। ତ ଏଇ ଲକଡାଉନ୍ ସମୟରେ ଏତିକ କାମ ହେଇଥିଲା, ଆଉ ଏତକ କମ୍ପ୍ଲିଟ୍ ହେଇପାରୁନି। ଆମର ସେପଟେ ତ ବାରିପଟ ଦେଖିଲେ, ଚୁଲି ତ ଆମର ସେଠି ହେଉଛି, ଯେଉଁ ପାଲ ପଡ଼ିଛି ଚୁଲି ସେଇଠି। ଏ ବୋଉ ସବୁ ଆମର ଜାଳ ରଖିଦେଇଛନ୍ତି ସେଠି, ଏଠି ବୋଉ ସବୁ ଜାଳ ରଖିଦେଇଛନ୍ତି। ଆମ ଗାଡ଼ି ବି ଥୁଆ ହେଇଛି ଏଠି। ଆମ ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମୁଁ ଆଜି ଆମ ଘର ଦେଖେଇଲି, ଆପଣମାନଙ୍କୁ କେମିତି ଲାଗୁଛି ଆମ ଘର? ଆମର ତ ସେମିତି ବେଶୀ ବଡ଼ ଘର ନୁହେଁ, ଛୋଟକାଟିଆ ଘର। ଆମର ଏ ଯେଉଁ ପୁରୁଣା ଘର, ଏଇ ଘରଟା ପୁରୁଣା ଥିଲା, ତ ଏଇଟା କଲର୍ ହେଇଛି ଏବେ 8, 7-8 ବର୍ଷ ଖଣ୍ଡେ ହେଇଗଲାଣି ଏଇ ଦୁଇଟା ଘର। ଆଉ ସେପଟେ ଯେଉଁ ଘର ଥିଲା ଦୁଇଟା ଆଜବେଷ୍ଟ ଘର, ସେଇଟା ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ସେଠି ଗୋଟେ ରୋଷେଇ ଘର ଥିଲା ଆଉ ଗୋଟେ ଛୋଟ ଘରଟେ ଥିଲା, ସେଇଟା ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ତ ସେବେଠୁ ହେଉଛି ସେମିତି ଭଙ୍ଗା ଥିଲା। ଆମେ ଲକଡାଉନ୍ ସମୟରେ କ'ଣ କରିଥିଲୁ ନା, ସେ ଆଜବେଷ୍ଟ ଘର ଦୁଇଟା ଭାଙ୍ଗି ଦେଇକିରି ତାକୁ ହେଉଛି ଛାତ ପକେଇ, ପିଲର ଉଠେଇ ଛାତ ପକେଇ ଦେଇଥିଲୁ। ଆଉ ସେଇଠି ଅଳ୍ପ ଯେଉଁ ସେଇଠି ମୁଁ ଦେଖାଉଥିଲି ଯେ ଆଉ ଅଳ୍ପ ସେଇତକ ଫାଙ୍କା ଅଛି, ସେଇଟା ଆଜବେଷ୍ଟ ପଡ଼ିବ ସେଇଟା ବାରିପଟକୁ। ଆଉ ଆମର ତ ଏଠି ବେଶୀ ବିଶେଷ, ମୁଁ ତ ଏଇ ଘରର ତ ଏ ହେଉଛନ୍ତି ମୋ ହଜବେଣ୍ଡ, ସେ ତ ଗୋଟେ ପୁଅ, ଆଉ ତ କେହି ନାହାନ୍ତି, ଶାଶୁ ତ ଏକା ଅଛନ୍ତି। ଯେ ବେଶୀ ଘର ବି ଆମର କ'ଣ ହେବ, ସେଥିପାଇଁ ବି ବେଶୀ ଘର କିଛି ଆବଶ୍ୟକ ପଡ଼ୁନି, କାହିଁକିନା ମୁଁ ବି ଏଠି ରହୁନି, ମୁଁ ତ ଜଗତସିଂହପୁରରେ ରହୁଛି। ଜଗତସିଂହପୁର ଯେଉଁଟାକି ଆମ ଘର। ଆଉ ଜଗତସିଂହପୁରରେ ମୁଁ ରହୁଛି କ'ଣ ପାଇଁ, ସେଇଟା ଆପଣମାନଙ୍କ ସହିତ କେତେବେଳେ ସମୟ ପଡ଼ିଲେ ନିଶ୍ଚୟ ସେୟାର କରିବି। କିନ୍ତୁ ଏମିତି ନୁହେଁ ଯେ ମୋ ଶାଶୁଘର ଭଲ ନୁହେଁ ବୋଲି ମୁଁ ଜଗତସିଂହପୁରରେ ରହୁଛି, ସେମିତି କିଛି ନୁହେଁ। ତାର କିଛି ଗୋଟେ ରିଜିନ୍ ଅଛି ଯେଉଁଥିପାଇଁ କି ମୁଁ ରହୁଛି ଜଗତସିଂହପୁରରେ। ଯେ ସେ ସମୟ ଏବେ ଆସିନି, ସେ ସମୟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଆଉ ଆପଣମାନେ ତ ଆମ ଘରେ ଦେଖୁଛନ୍ତି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯଦି ରହିବ, ତାହେଲେ ହୁଏତ ଆମର ଏ ଘରଟା କମ୍ପ୍ଲିଟ୍ ହେଇପାରିବ।
ନହେଲେ ଏମିତି ହିଁ ହେଇକି ପଡ଼ିକି ରହିଥିବ। କାହିଁକିନା ମୋ ହଜବେଣ୍ଡ ଯିଏ, ସେ ପ୍ରାଇଭେଟରେ କାମ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ତ ନୁହେଁ। ଆଉ ପ୍ରାଇଭେଟ୍ ଜବ୍ କେତେ ମାସକୁ କେତେ ସାଲାରୀ ତ କେତେ ଆପଣମାନେ ଜାଣିଥିବେ। ଆଉ ସବୁ ମ୍ୟାନେଜ୍ କଲାବେଳକୁ ବହୁତ କଷ୍ଟ ହେଇଯାଉଛି। ତା ଭିତରେ ବି ଚାଲିଛି ଯାହା ଯେମିତି ହେଇକି। ଆଉ କ'ଣ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଅଲରେଡ଼ି 6ଟା ବାଜିଗଲାଣି। ମୁଁ ଯାଉଛି ଧୂପ ଦେବି। ଆଉ ତା ମୁଁ ଆପଣଙ୍କ ଆମ ଏ ଯେଉଁ ଘର ଭିଡ଼ିଓ ଦେଖେଇଲି, ତା ଦେହରେ ଆମ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ଫଟୋ ଦେଖେଇଲି। ଶ୍ୱଶୁର ଆମର ଡେଥ୍ ହେଇଯାଇଛନ୍ତି ଯେ 2020 ମସିହାରେ। ଶ୍ୱଶୁରଙ୍କ ଡେଥ୍ ହେବାର 10 ଦିନ ପରେ ଆମ ହେଇଗଲା ଲକଡାଉନ୍। 10-11 ଦିନ ପରେ ହେଇଗଲା ଲକଡାଉନ୍। ଶ୍ୱଶୁରଙ୍କ ଡେଥ୍ ହେଇଯାଇଥିଲା। ହଠାତ୍ ସକାଳୁ ଝାଡ଼ା ଯାଇଥିଲେ ଯେ ହାତୀ ହେଉଛି ତାଙ୍କୁ କୁଦିଦେଲା। ଶ୍ୱଶୁର ସେଇଠି ଆମର ଡେଥ୍ ହେଇଗଲେ। ବହୁତ ଭଲ ଲୋକ ସିଏ ଥିଲେ, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଭଲ ପାଇବା ରହିଲେ ନିଶ୍ଚୟ ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି। ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି କିଛି କରିପାରିବିନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଲଭ୍ you all, Jay Jagannath.